ସୁନା ଗହଣାଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ ସବୁ ଆଣିକି ମୁଁ ଦେଲି, ଆଉ ସେ ବେଦୀ ଉପରେ ମୋ ପାଖରେ ବସି ଆଉ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧି ପାରିଲେ କେମିତି? ମତେ ରାନୀ ଦରକାର ଦିଦି, ଆଉ ସେ ନ ମିଳିବା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିବିନି, କେବେ ବି ନୁହଁ।
ରିଷଭ, ତୋ କଥା ଦେଖି ବହୁତ ଖରାପ ଲାଗିଲା ରେ।
ଏଇ, ମୋ କଥାରେ ତତେ ଖରାପ ଲାଗୁଛି? କିଏ ତୁ? ଆଁ, ଆଉ କ'ଣ ହେଇଛି ମୋର? କିଛି ବି ହେଇନି ମୋର, ବୁଝିପାରିଲୁ? ମୋ ନାଁ ହେଉଛି ରିଷଭ ପଟ୍ଟନାୟକ। ତେଣୁ ମୋତେ କଲ୍ କରିକି କେବେ ବି କହିବୁନି ଯେ ମୋର କ'ଣ ହେଇଛି ବୋଲି କି ମୋ କଥାରେ ତତେ ଖରାପ ଲାଗୁଛି ବୋଲି, ବୁଝିପାରିଲୁ? ନହେଲେ ତତେ ଜୀବନରୁ ମାରିଦେବି। ଫୋନ୍ ରଖ।
Rishu, Rishu, cool down Rishu, please ଶାନ୍ତ ହେଇଯା ରିଶୁ।
କ'ଣ କହିଲୁ ଦିଦି? ଶାନ୍ତ ହେଇଯିବି। ଯୋଉ ପର୍ଯ୍ୟନ୍ତ ରାନୀ ଏ ଘରକୁ ନ ଆସୁଛନ୍ତି ମୁଁ ଶାନ୍ତିରେ ରହିପାରିବିନି। ତାଙ୍କର ଏତେ ସାହସ, ସେ ବାହା ବେଦୀ ଉପରେ ରିଷଭ ପଟ୍ଟନାୟକକୁ ବେଜିତ କରେଇଲେ। ଟଙ୍କା ଖର୍ଚ୍ଚ କରେଇଲି ମୁଁ, ସୁନା ଗହଣାଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ ସବୁ ଆଣିକି ମୁଁ ଦେଲି, ଆଉ ସେ ବେଦୀ ଉପରେ ମୋ ପାଖରେ ବସି ଆଉ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧି ପାରିଲେ କେମିତି? ମତେ ରାନୀ ଦରକାର ଦିଦି, ଆଉ ସେ ନ ମିଳିବା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିବିନି, କେବେ ବି ନୁହଁ।
ରିଶୁ, ତୁ ଚିନ୍ତା କରନି, ରାନୀ ଏ ଘରକୁ ଆସିବ। ମୁଁ ତୋ ସାଙ୍ଗରେ ଅଛି ରିଶୁ। ସିଏ ଯାହା କରିଛି ସେଥିରେ କେବଳ ତୋର ଅପମାନ ହେଇଛି ସେଇଟା ତୁ ଭାବନି, ସେଥିରେ ମୋର ବି ଅପମାନ ହେଇଛି ରିଶୁ। ଆଉ ମୁଁ ବି ସେ ଅପମାନର ପ୍ରତିଶୋଧ ନେବାକୁ ଚାହେଁ।
ଦିଦି, ମୋ ମୁଣ୍ଡଟା ଏବେ ଜମା ଠିକ୍ ନାହିଁ, ତେଣୁ ତୁ ଦୟାକରି ମୋତେ ଟିକେ ସମୟ ଏକୁଟିଆ ଛାଡ଼ିଦେ।
ଅନିତା, ତମେ କ'ଣ କରୁଛ ତମେ ନିଜେ ଜାଣିପାରୁଛ ତ? ଆରେ କାହିଁକି ଅଯଥାରେ ତା ମନରେ ନିଆଁ ଲଗାଉଛ? ଶୁଣ, ଯାହା ହେଇଛି ସେସବୁକୁ ଭୁଲିଯାଅ ଆଉ ଚୁପ୍ ରୁହ।
ମୋ ଭାଇ ସହିତ ଯୋଉ ଅନ୍ୟାୟ ହେଇଛି ସେଇଟା ଦେଖିକି ମୁଁ କେମିତି ଚୁପ୍ ରହିପାରିବି ସୁରେଶ? ପିଲାଠୁ ଦିନୁ ଆଜି ପର୍ଯ୍ୟନ୍ତ ତାକୁ ଯାହା ଦରକାର ହେଇଛି ମୁଁ ରିଶୁକୁ ସେ ସବୁ ଦେଇଛି। ସେ ଯେତେବେଳେ ଯାହା ମାଗିଛି ମୁଁ ତାକୁ କେବେ ବି ମନା କରିନି। ଆଉ ଆଜି ତାକୁ କେମିତି ଛାଡ଼ିଦେବି? ମୋ ସାଙ୍ଗରେ ଖେଳିବାର ପରିଣାମ କ'ଣ ହେଇପାରେ ସେଇଟା ସିଏ ରାନୀ ଆଉ ତା ପରିବାର ଜାଣିନାହାନ୍ତି। ଏବେ ମୁଁ ତାଙ୍କୁ ଦେଖେଇବି ମୁଁ କ'ଣ କରିପାରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।